ନିଟ୍ ପରୀକ୍ଷାକୁ ନେଇ ରହିଛି ବଡ଼ ଖବର। ନିଟ୍ ପରୀକ୍ଷା ଯାହାକୁ ନେଇ ଯେଉଁ ମାଷ୍ଟରମାଇଣ୍ଡ ରହିଛନ୍ତି, ତାଙ୍କୁ ମଧ୍ୟ ସାରା ଦେଶରେ ଧରପଗଡ଼ ଜାରି ରହିଛି। ଏହାରି ଭିତରେ ନିଟ୍ ମାମଲାରେ କାଲିଠୁ କାଉନସିଲିଂ ଆରମ୍ଭ ହେବ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି। ନିଟ୍ ମାମଲାରେ କାଲିଠୁ କାଉନସିଲିଂ ଆରମ୍ଭ ହେବ, ପିଲାମାନଙ୍କ କାଉନସିଲିଂ ଆରମ୍ଭ ହେବ ଏବଂ ସୁପ୍ରିମକୋର୍ଟରେ ଏହି ଶୁଣାଣି ପରେ ଏହି କଥା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଆଗକୁ କାଉନସିଲିଂ ମଧ୍ୟ କରାଯିବ, ଆରମ୍ଭ ହେବ କାଉନସିଲିଂ। ନିଟ୍ ୟୁଜି ପରୀକ୍ଷା ପାଇଁ କାଉନସିଲିଂ ଆରମ୍ଭ ହେବ। ଦ୍ୱିତୀୟ ଥର ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ଅସୁବିଧା ହେଇଥିଲା, ସେଥିପାଇଁ କାଉନସିଲିଂ ବର୍ତ୍ତମାନ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି। କାଲିଠୁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ତେବେ ନିଟ୍ ପରୀକ୍ଷାରେ ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଯେଉଁ ଫେଜ୍ ଥାଏ କାଉନସିଲିଂ, ସେଇ ଫେଜ୍ ମଧ୍ୟ ଆରମ୍ଭ ହେବ। ନିଟ୍ ମାମଲାରେ କାଲିଠୁ କାଉନସିଲିଂ ଆରମ୍ଭ ହେବ, ଯାହା କହିଛନ୍ତି ସୁପ୍ରିମକୋର୍ଟ। ନିଟ୍ ୟୁଜି ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି, ଯାହାପରେ କାଉନସିଲିଂ ଆରମ୍ଭ ହେବା କଥା ସ୍ପଷ୍ଟ ହୋଇଛି। ନିଟ୍ ପରୀକ୍ଷାକୁ ନେଇ ରହିଛି ବଡ଼ ଖବର। ନିଟ୍ ପରୀକ୍ଷା ଯାହାକୁ ନେଇ ଯେଉଁ ମାଷ୍ଟରମାଇଣ୍ଡ ରହିଛନ୍ତି, ତାଙ୍କୁ ମଧ୍ୟ ସାରା ଦେଶରେ ଧରପଗଡ଼ ଜାରି ରହିଛି। ଏହାରି ଭିତରେ ନିଟ୍ ମାମଲାରେ କାଲିଠୁ କାଉନସିଲିଂ ଆରମ୍ଭ ହେବ, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି। ନିଟ୍ ମାମଲାରେ କାଲିଠୁ କାଉନସିଲିଂ ଆରମ୍ଭ ହେବ, ପିଲାମାନଙ୍କ କାଉନସିଲିଂ ଆରମ୍ଭ ହେବ ଏବଂ ସୁପ୍ରିମକୋର୍ଟରେ ଏହି ଶୁଣାଣି ପରେ ଏହି କଥା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଆଗକୁ କାଉନସିଲିଂ ମଧ୍ୟ କରାଯିବ, ଆରମ୍ଭ ହେବ କାଉନସିଲିଂ। ନିଟ୍ ୟୁଜି ପରୀକ୍ଷା ପାଇଁ କାଉନସିଲିଂ ଆରମ୍ଭ ହେବ। ଦ୍ୱିତୀୟ ଥର ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ଅସୁବିଧା ହେଇଥିଲା, ସେଥିପାଇଁ କାଉନସିଲିଂ ବର୍ତ୍ତମାନ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି। କାଲିଠୁ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ତେବେ ନିଟ୍ ପରୀକ୍ଷାରେ ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଯେଉଁ ଫେଜ୍ ଥାଏ କାଉନସିଲିଂ, ସେଇ ଫେଜ୍ ମଧ୍ୟ ଆରମ୍ଭ ହେବ। ନିଟ୍ ମାମଲାରେ କାଲିଠୁ କାଉନସିଲିଂ ଆରମ୍ଭ ହେବ, ଯାହା କହିଛନ୍ତି ସୁପ୍ରିମକୋର୍ଟ। ନିଟ୍ ୟୁଜି ମାମଲା ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି, ଯାହାପରେ କାଉନସିଲିଂ ଆରମ୍ଭ ହେବା କଥା ସ୍ପଷ୍ଟ ହୋଇଛି।